ସୁଖ ପାଇବାର ମାନସିକତାର ବିକାଶ ଘଟାନ୍ତୁ। କୌଣସି କାରଣରୁ ମନ ବିଗିଡ଼ିଗଲେ ବା ଭାବନା ସ୍ତରରେ କିଛି ଗୋଳମାଳ ହୋଇଗଲେ ତିକ୍ତତା ଆସେ। ଏ ତିକ୍ତତା ମନର ସବୁ ସରାଗକୁ ମାରିଦିଏ ଏବଂ କିଛି ଭଲ କାମ କରିବା ପାଇଁ ଆମର କ୍ଷମତାକୁ ପଙ୍ଗୁ କରିଦିଏ। ନିଜର ନୀତି ବା ଆଦର୍ଶ ସ୍ଥିର କରନ୍ତୁ। ନିଜେ ନିଜ ପ୍ରତି ସତ୍ ରୁହନ୍ତୁ। ନିଜେ ନିଜର ବଳ କଳନା କରନ୍ତୁ। ନିମ୍ନଲିଖିତ ବିଷୟମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତି ପରିସ୍ଥିତିରେ ଭଲ ଦିଗଟିକୁ ଖୋଜନ୍ତୁ। ସୁଖୀ ରହିବା ପାଇଁ ଦୃଢ଼ ସଂକଳ୍ପ କରନ୍ତୁ। ବୁଝି ବିଚାରି ନିଜର ନୀତି ଓ ଆଦର୍ଶ ସ୍ଥିର କରନ୍ତୁ। ନକାରାତ୍ମକ ସମାଲୋଚନା ପ୍ରତି ଖାତିର ନ କରିବାର ମନୋଭାବର ବିକାଶ କରାନ୍ତୁ। ପ୍ରତିଟି ଛୋଟ ଛୋଟ ଜିନିଷରେ ଖୁସି ହେବା ପାଇଁ ଶିଖନ୍ତୁ। କାହାରି ସବୁଦିନ ସମାନ ଯାଏ ନାହିଁ। ଉଠାଣି ଗଡ଼ାଣି ଜୀବନରେ ସବୁବେଳେ ଲାଗି ରହିଥାଏ, ଏଇ କଥା ମନେ ରଖନ୍ତୁ। ପ୍ରତିଟି ପରିସ୍ଥିତିର ସବୁଠୁ ଭଲ ଭାବେ ସଦ୍ବ୍ୟବହାର କରନ୍ତୁ। ନିଜକୁ ସବୁବେଳେ ଗଠନମୂଳକ ଚିନ୍ତା ବା କାର୍ଯ୍ୟରେ ଜଡ଼ାଇ ରଖନ୍ତୁ। ଆପଣଙ୍କ ଠାରୁ କମ୍ ଭଲରେ ରହିଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଯେକୌଣସି ପରିସ୍ଥିତିରୁ ନିଜକୁ ମୁକୁଳାଇ ଆଗକୁ ଚାଲନ୍ତୁ। ଲାଗି ରହନ୍ତୁ ନାହିଁ, ସେଇ ଚିନ୍ତାରେ ଘାଣ୍ଟି ଗଳେଇ ହୁଅନ୍ତୁ ନାହିଁ। ନିଜକୁ ଏବଂ ଅନ୍ୟମାନଙ୍କୁ କ୍ଷମା କରିଦିଅନ୍ତୁ। କୌଣସି ଦୋଷ ଅପରାଧକୁ ମନରେ ଧରି ରଖନ୍ତୁ ନାହିଁ। ନିଜକୁ ନିଜେ ସକାରାତ୍ମକ ପରାମର୍ଶ ଦିଅନ୍ତୁ। ସବୁବେଳେ ନିଜକୁ ସକାରାତ୍ମକ ପରାମର୍ଶ ଦେବା ଅଭ୍ୟାସ କରନ୍ତୁ। ଆତ୍ମ ପରାମର୍ଶ ଦ୍ୱାରା ଆମର ଅବଚେତନ ମନ ପ୍ରଭାବିତ ହୋଇଥାଏ ଏବଂ ଏହା ଆମର ବିଶ୍ୱାସ ବ୍ୟବସ୍ଥାକୁ ବଦଳାଇ ଦିଏ। ଆମର ବ୍ୟବସ୍ଥାରୁ ଆମର ବିଶ୍ୱାସ ଗୁଡ଼ାକ ଜଣାପଡ଼ିଯାଏ। ଆତ୍ମ ପରାମର୍ଶ ଦ୍ୱାରା ଆମର ବିଶ୍ୱାସ ପ୍ରଭାବିତ ହୁଏ ଏବଂ ବ୍ୟବହାରରେ ପରିବର୍ତ୍ତନ ଘଟେ। ଏହା ଆମକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରି ରଖେ ଏବଂ ଜୀବନରେ ସିଦ୍ଧି ଆଣିବାରେ ସାହାଯ୍ୟ କରେ। ଚାଲନ୍ତୁ, ଏ ବିଷୟରେ ଆମେ କେତେକ ଉଦାହରଣ ଆଲୋଚନା କରିବା। ମୁଁ ଏହା ସମ୍ଭାଳି ପାରିବି। ମୁଁ ଏହା କରିପାରିବି। ମୁଁ ଅଙ୍କରେ ବେଶ ଭଲ। ମୋର ମନେ ରଖିବା ଶକ୍ତି ପ୍ରଖର। ଆମର ସବୁଠୁ ବଡ଼ ସାମର୍ଥ୍ୟ ବି ଆମର ସବୁଠୁ ବଡ଼ ଦୁର୍ବଳତା ହୋଇପାରେ। ଯେକୌଣସି ସାମର୍ଥ୍ୟର ଦୁରୁପଯୋଗ କଲେ ତାହା ଦୁର୍ବଳତାରେ ପରିଣତ ହୁଏ। ଧରନ୍ତୁ, ବେପାର ବାଣିଜ୍ୟରେ ସଫଳତା ପାଇବା ପାଇଁ ଭଲ କହିପାରିବାର କ୍ଷମତା ଗୋଟେ ବଡ଼ ଯୋଗ୍ୟତା ବା ସାମର୍ଥ୍ୟ। ଭଲ କହି ଜାଣିଲେ ଭଲ ବେପାର କରିହୁଏ। ବଢ଼ିଆ ବଢ଼ିଆ ମନ ଭୁଲାଣିଆ କଥା କହି ଜିନିଷ ବିକୁଥିବା ଲୋକମାନଙ୍କୁ ଆପଣ ବାଟରେ ଘାଟରେ, ହାଟ ବଜାରରେ, ବସଷ୍ଟାଣ୍ଡ ଓ ଷ୍ଟେସନରେ ଭେଟୁଥିବେ। କିନ୍ତୁ ମନେ ରଖନ୍ତୁ, ଆବଶ୍ୟକତା ଠାରୁ ବେଶୀ କଥା କହିଲେ ବା କଥା କହିବାର ଏହି କଳା ବା ଚାତୁରୀର ଅସଦୁପଯୋଗ କଲେ ଏହା ଏକ ଦୁର୍ବଳତା ହୋଇଯାଏ ଏବଂ ବେପାରରେ ହାନି ପହଞ୍ଚାଏ। ଶୁଣିବା ବି ଏମିତିକା ଗୋଟେ ସାମର୍ଥ୍ୟ। କିନ୍ତୁ ଅତ୍ୟଧିକ ଶୁଣିଲେ ଜଣେ ଲୋକ ଅଧିକ କରିପାରେ ନାହିଁ। ଶୁଣିବାରେ ତାର ଶକ୍ତି ସବୁ ଖର୍ଚ୍ଚ ହୋଇଯାଏ ଏବଂ କହିବାର ଶକ୍ତି କମିଯାଏ। ଏହା ଏକ ଦୁର୍ବଳତା। ସବୁ କଥାରେ ଠିକ୍ ଏମିତି। ଆମର ସବୁଠୁ ବଡ଼ ଦୁର୍ବଳତା ବି ଆମର ସବୁଠୁ ବଡ଼ ସାମର୍ଥ୍ୟରେ ପରିଣତ ହୋଇଯାଇପାରେ। ଆମେ ସମସ୍ତେ ଜାଣିଛେ ଯେ କ୍ରୋଧ ବା ରାଗ ମଣିଷର ଗୋଟେ ବଡ଼ ଦୁର୍ବଳତା। କିନ୍ତୁ ଏହି ଦୁର୍ବଳତା କେମିତି ସାମର୍ଥ୍ୟରେ ରୂପାନ୍ତରିତ ହୋଇପାରିବ ଜାଣିଛନ୍ତି? ଜଣେ ଭଦ୍ର ମହିଳା ଗୋଟେ ଗାଡ଼ି ଦୁର୍ଘଟଣାରେ ତାଙ୍କ ପୁଅଙ୍କୁ ହରାଇଲେ। ମଦୁଆ ଡ୍ରାଇଭର ପାଇଁ ଏ ଦୁର୍ଘଟଣା ଘଟିଥିଲା। ଏଥିପାଇଁ ସେ ଏତେ ରାଗି ଯାଇଥିଲେ ଯେ ସମାଜରେ ଏ ପ୍ରକାର କୌଣସି ଘଟଣାର ଘୋର ବିରୋଧ କରିବାକୁ ସେ ପ୍ରତିଜ୍ଞା କଲେ। ଚାରିଆଡ଼େ ବୁଲି ବୁଲି ମଦୁଆ ଡ୍ରାଇଭରଙ୍କ ବିରୋଧରେ ସେ ଲୋକମାନଙ୍କୁ ମତାଇଲେ। ଗୋଟେ ସଂଗଠନ ସୃଷ୍ଟି କଲେ। ତା ନାଁ ରଖିଲେ ମଦର୍ସ ଏଗେନଷ୍ଟ ଡ୍ରଙ୍କ ଡ୍ରାଇଭର, MADD। ଆଜି ସେ ଓ ତାଙ୍କର ସଂଗଠନ ବେଶ ବଢ଼ିଛି। ଏଥିରେ ହଜାର ହଜାର ସଭ୍ୟ ସାମିଲ ହୋଇଛନ୍ତି। ଏମାନେ ନିଜର ଲକ୍ଷ୍ୟ ସାଧନା କରିବା ପାଇଁ ପାର୍ଲାମେଣ୍ଟର ନୀତି ନିୟମ ବି ବଦଳାଇ ପାରୁଛନ୍ତି। ଏହା ହିଁ ବର୍ତ୍ତମାନ ଗୋଟେ ପ୍ରଧାନ ଶକ୍ତି। କ୍ରୋଧ ଭଳି ଗୋଟେ ନକାରାତ୍ମକ ଭାବ ବି ଭଲ କାମ କରିବା ଦ୍ୱାରା ସକାରାତ୍ମକ ଶକ୍ତିରେ ପରିଣତ ହୋଇପାରେ। ଧୈର୍ଯ୍ୟ ଧରନ୍ତୁ। ବହୁ ସମୟରେ ଲୋକେ କହିଥିବାର ଶୁଣାଯାଏ ଯେ ଏମିତି ଥରେ ଅଧେ କୌଣସି ସକାରାତ୍ମକ ବା ନକାରାତ୍ମକ ବିଷୟ ଆମ ଉପରେ କିଛି ପ୍ରଭାବ ପକାଇ ନଥାଏ। କିନ୍ତୁ ଏ କଥା ସତ ନୁହେଁ। ପ୍ରଭେଦଟା ଆମକୁ ହୁଏତ ଦିଶି ନପାରେ, କିନ୍ତୁ ଏହା ନିଶ୍ଚିତ ଯେ କିଛି ଗୋଟେ ଘଟୁଛି। ଚୀନରେ ଗୋଟେ ଘଟଣା ସମ୍ପର୍କରେ ଶୁଣନ୍ତୁ। ଗୋଟେ ବାଉଁଶ ଗଛ ଲଗାଯାଇ ପ୍ରଥମ 4 ବର୍ଷ ଧରି ତାର ଯତ୍ନ ନିଆଗଲା। ନିୟମିତ ପାଣି ଦିଆଗଲା, ସାର ବି ଦିଆଗଲା, କିନ୍ତୁ କିଛି ହେଲା ନା। ବାହାରକୁ ଏହା ବଢ଼ୁଥିବାର କୌଣସି ଲକ୍ଷଣ ଦେଖାଗଲା ନାହିଁ। କିନ୍ତୁ ପଞ୍ଚମ ବର୍ଷରେ ସେଇ ବାଉଁଶ ଗଛଟି ମାତ୍ର 6 ସପ୍ତାହ ମଧ୍ୟରେ 90 ଫୁଟ ଲମ୍ବା ହୋଇଗଲା। ଏଇଠି ପ୍ରଶ୍ନ ହେଉଛି ଯେ ବାଉଁଶ ଗଛଟି ମାତ୍ର 6 ସପ୍ତାହରେ ଏତେ ବଡ଼ ହୋଇଥିଲା ନା ଗତ 5 ବର୍ଷ ଧରି ଚେର ମାଟି ଭିତରେ ବଢ଼ି ଆସୁଥିଲା? ଯଦିଓ ବାହାରକୁ ଏହା ବଢ଼ୁଛି ବୋଲି ଆଦୌ ଜଣା ପଡ଼ୁନଥିଲା, ବାହାରକୁ କିଛି ବୃଦ୍ଧିର ଲକ୍ଷଣ ଦେଖାଯାଉନଥିବାରୁ ଯଦି ଏହାର ଯତ୍ନ ନିଆଯାଇ ନଥାନ୍ତା, ପାଣି କି ସାର ଦେବା ବନ୍ଦ କରି ଦିଆଯାଇଥାନ୍ତା, ତାହେଲେ ଏଭଳି ଘଟିଥାନ୍ତା କି? ଜମା ନୁହେଁ। ବାଉଁଶ ଗଛଟି ମରିଯାଇଥାନ୍ତା। ଆମେ ପ୍ରକୃତିରୁ ଏଇଭଳି ଶିକ୍ଷା ଲାଭ କରିବା ଜରୁରୀ।
ଧୈର୍ଯ୍ୟ ରଖନ୍ତୁ ଏବଂ ବିଶ୍ୱାସର ସହ ଠିକ୍ କାମ ହିଁ କରିଚାଲନ୍ତୁ। ଆପଣଙ୍କ କାର୍ଯ୍ୟର ଫଳ ବର୍ତ୍ତମାନ ହୁଏତ ପଦାକୁ ଦେଖାଯାଇ ନପାରେ, କିନ୍ତୁ କିଛି ଯେ ଭିତରେ ଘଟୁଛି ଏକଥା ନିଶ୍ଚୟ। ଆପଣଙ୍କ ସବୁ ସାମର୍ଥ୍ୟ ଏବଂ ସବୁ ଦୁର୍ବଳତା ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ସଫଳ ବ୍ୟକ୍ତିମାନେ ସେମାନଙ୍କର ସୀମା ଆଉ ଦୁର୍ବଳତାକୁ ଅନୁଭବ କରି ସାମର୍ଥ୍ୟ ଗୁଡ଼ିକୁ ବଢ଼ାଇ ଚାଲନ୍ତି। ଆମେ ଯଦି କିଛି ଜିନିଷକୁ ଚିହ୍ନି ନ ପାରିବା, ତାହେଲେ ସେସବୁକୁ ନେଇ ଆମେ ନିଜକୁ ଗଠନ କରିବା କେମିତି? ଆପଣ କ'ଣ କରିବାକୁ ଏବଂ କ'ଣ ହେବାକୁ ଚାହୁଁଛନ୍ତି, ସେ ଉପରେ ଧ୍ୟାନ ଦିଅନ୍ତୁ। କ'ଣ ଚାହୁଁନାହାନ୍ତି, ସେ ସବୁକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣ କ'ଣ କରିବେ? ବାମ ପଟ ସାମର୍ଥ୍ୟ ଲେଖିବେ, ଡାହାଣ ପଟ ଦୁର୍ବଳତା ଲେଖିବେ। ଯେଉଁ ଯେଉଁ ଗୁଡ଼ିକ ଆପଣଙ୍କର ସାମର୍ଥ୍ୟ ବୋଲି ଆପଣ ଭାବୁଛନ୍ତି, ସେଗୁଡ଼ିକ ସାମର୍ଥ୍ୟ ତଳପଟ 1, 2, 3, 4 ନମ୍ବର ଦେଇକି ଆପଣ ଲେଖିବେ। ସେଇଭଳିଆ କ'ଣ କ'ଣ ଦୁର୍ବଳତା ଆପଣ ଫିଲ୍ କରୁଛନ୍ତି, ସେଗୁଡ଼ିକ 1, 2, 3, 4 ନମ୍ବର ଦେଇକି ତାକୁ ଡାହାଣ ପଟ ଲେଖିବେ। ଏତିକି ଲେଖିଲା ପରେ ଆପଣଙ୍କୁ କ'ଣ କରିବାକୁ ହେବ? ଯେଉଁଗୁଡ଼ିକ ଦୁର୍ବଳତା, ତାରି ଉପରେ ଆପଣ ଫୋକସ୍ କରିବେ ନାହିଁ, କେବଳ ଫୋକସ୍ କରିବେ ସାମର୍ଥ୍ୟ ଉପରେ। ଆପଣ କ'ଣ ହେବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କର ଭଲ ଗୁଣ ଅଛି, କେଉଁ କେଉଁ ସ୍କିଲ୍କୁ ଆପଣ ଡେଭଲପ୍ କରିବାକୁ ଚାହୁଁଛନ୍ତି, ତାରି ଉପରେ ଆପଣ ଫୋକସ୍ କରିବେ। ଚାଲନ୍ତୁ, ଏ ବାବଦରେ ଆମେ ଆବ୍ରାହମ ଲିଙ୍କନଙ୍କର ଏଇ କଥା ଗୁଡ଼ିକର ସ୍ୱାଭିମାନର ମଞ୍ଜି କଥା ଗୁଡ଼ା ବେଶ ଚମତ୍କାର ଭାବେ ପ୍ରକାଶିତ ହୋଇଛି। ନିଜ ଛୁଆକୁ ଯେତେବେଳେ ପ୍ରଥମ କରି ଆବ୍ରାହମ ଲିଙ୍କନ ସ୍କୁଲକୁ ପଠାଇଲେ, ସେହି ସମୟରେ ନିଜର ଶିକ୍ଷକମାନଙ୍କୁ କେଉଁ ପ୍ରକାର ପତ୍ର ଲେଖିଥିଲେ, ଚାଲନ୍ତୁ ତାହା ଆମେ ଆଲୋଚନା କରିବା। ମୋ ପୁଅ ଆଜି ସ୍କୁଲକୁ ଯାଉଛି। ହେ ବିଶ୍ୱବାସୀ, ଆଜି ମୋ ପୁଅ ସ୍କୁଲକୁ ଯାଉଛି। ତାର ହାତ ଧରି ବାଟ କଢ଼ାଇ ନିଅନ୍ତୁ। ଏଇ ନୂଆ ପରିବେଶରେ ସେ ହୁଏତ କିଛି କ୍ଷଣ ପାଇଁ ନିଜକୁ ଅପରିଚିତ ବୋଲି ଭାବିବ। ସବୁ କିଛି ତାକୁ ଖାପ ଛଡ଼ା ଲାଗିବ। ମୁଁ ଆଶା କରୁଛି ଆପଣ ତାକୁ ଶାନ୍ତ ଭାବେ ବ୍ୟବହାର କରିବେ। ଆପଣ ଜାଣନ୍ତି, ସେ ଏ ପର୍ଯ୍ୟନ୍ତ ଘରର ପରିବେଶରେ ରହୁଥିଲା। ସେ ଥିଲା ତା ଟିକି ଦୁନିଆର ରାଜା। ଘରର ଅଗଣାରେ ସେ ଥିଲା ମାଲିକ। ମୁଁ ସବୁବେଳେ ତା ପାଖେ ପାଖେ ଥିଲି, ତା ଦୁଃଖ ସୁଖରେ ଭାଗି ହେଉଥିଲି। କିନ୍ତୁ ଏବେ ତା ପାଇଁ ସବୁ ଜିନିଷ ଅଲଗା ହୋଇଯିବ, ବଦଳିଯିବ। ଆଜି ସକାଳେ ସେ ତାର କୁନି ହାତ ହଲାଇ ହଲାଇ ଟିକି ଟିକି ପାଦରେ ସିଡ଼ିରୁ ଓହ୍ଲାଇ ଆଉ ଜୀବନ ଯାତ୍ରା ଆରମ୍ଭ କରିବ। ଏହି ଯାତ୍ରାରେ ହୁଏତ ସଂଘର୍ଷ, ଦୁଃଖ, ନିରାଶ ଆସିବ। ଏ ସଂସାରରେ ବଞ୍ଚି ରହିବାକୁ ପ୍ରେମ, ସାହସ ଓ ବିଶ୍ୱାସ ଦରକାର। ତେଣୁ ହେ ବିଶ୍ୱବାସୀ, ମୁଁ ଆଶା କରୁଛି ଯେ ଆପଣମାନେ ତାର କୁନି ହାତ ଧରି ଏସବୁ ଶିଖାଇଦେବେ। ଯଦି ପାରୁଛନ୍ତି ତ ସ୍ନେହରେ ତାକୁ ସବୁ କହିଦିଅନ୍ତୁ। ମୁଁ ଜାଣେ ଯେ ଦିନେ ସେ ବୁଝିବ, ଏ ସଂସାରରେ ସବୁ ଲୋକ ଭଲ ନୁହନ୍ତି, ସବୁ ନରନାରୀ ସଚୋଟ ନୁହନ୍ତି। ତାକୁ ଏ କଥା ବି ଶିଖାଇ ଦିଅନ୍ତୁ ଯେ ସଂସାରରେ ପ୍ରତିଟି ଦୁଷ୍ଟ ଲୋକ ପାଇଁ ଜଣେ ଜଣେ ଭଲ ଲୋକ ଅଛନ୍ତି, ଶତ୍ରୁ ଥିଲେ ବନ୍ଧୁ ବି ଅଛନ୍ତି। ଆରମ୍ଭରେ ତାକୁ ଏହା ଶିଖାଇବାରେ ସାହାଯ୍ୟ କରନ୍ତୁ ଯେ ମନ୍ଦ ଲୋକମାନଙ୍କ ଠିକଣା ପାଇବା ଭାରି ସହଜ। ବହିର ଉପକାରିତା ସମ୍ପର୍କରେ ତାକୁ ଶିଖାନ୍ତୁ ଏବଂ ପଢ଼ିବା ପାଇଁ ପ୍ରେରଣା ଦିଅନ୍ତୁ। ଆକାଶରେ ଉଡ଼ୁଥିବା ପକ୍ଷୀ, ଫୁଲେ ଫୁଲେ ଉଡ଼ୁଥିବା ମହୁମାଛିମାନଙ୍କର ଚିର ରହସ୍ୟ ସମ୍ପର୍କରେ ଗଭୀର ଭାବେ ଭାବିବାକୁ ତାକୁ ବେଶ ସମୟ ଦିଅନ୍ତୁ। ତାକୁ ଶିଖାଇ ଦିଅନ୍ତୁ ଯେ ଠକିବା ଠାରୁ ଅକୃତକାର୍ଯ୍ୟ ହେବା ବେଶ ସମ୍ମାନଜନକ। ସମସ୍ତେ ଭୁଲ ବୋଲି କହୁଥିଲେ ବି ତାର ନିଜର ଧାରଣା ଗୁଡ଼ିକ ଉପରେ ବିଶ୍ୱାସ ରଖିବାକୁ ତାକୁ ଶିଖାନ୍ତୁ। ମୋ ପୁଅକୁ ଆପଣ ଏତିକି ଶକ୍ତି ଦେବାକୁ ଚେଷ୍ଟା କରନ୍ତୁ ଯେ ସେ ଯେମିତି ଲୋକଙ୍କ ଭିଡ଼ ଭିତରେ ନ ପଡ଼ି ନିଜର ମୌଳିକତା ବଜାୟ ରଖୁ। ଅନ୍ୟମାନଙ୍କର ଗଢ଼ାଣିଆ ନ ହୋଇ ନିଜେ ନିଜର ହୋଇ ରହିବାର କ୍ଷମତା ତା ଭିତରେ ଜାଗି ଉଠୁ। ଅନ୍ୟମାନଙ୍କ କଥା ଧୈର୍ଯ୍ୟର ସହ ଶୁଣିବା ପାଇଁ ତାକୁ ଶିଖାନ୍ତୁ, କିନ୍ତୁ ସତ୍ୟର ପରଦାରେ ସବୁ କଥାକୁ ଛାଣି କେବଳ ଭଲ ଗୁଡ଼ିକୁ ଗ୍ରହଣ କରିବା ପାଇଁ ତାକୁ ଉପଦେଶ ଦିଅନ୍ତୁ। ନିଜ ଅନ୍ତରାତ୍ମାର ଡାକକୁ କୌଣସି ଟଙ୍କା ସୁନାରେ ନ ତଉଲାଇବାକୁ ତାକୁ କହନ୍ତୁ। ହୋ ହାଲା କରୁଥିବା ଲୋକଙ୍କ କଥା ପ୍ରତି କାନ ବନ୍ଦ କରିଦେବାକୁ ଏବଂ ନିଜ ପରିବେଶରେ ଯାହା ଭଲ ଏବଂ ଠିକ୍ ସେଥିରେ ଦୃଢ଼ ରହିବାକୁ ତାକୁ ଶିଖାନ୍ତୁ। ହେ ବିଶ୍ୱବାସୀ, ଏବେଠୁ ତାର ଦାୟିତ୍ୱ ଆପଣଙ୍କ ଉପରେ। ତାକୁ ଏସବୁ ଶାନ୍ତ ଭାବରେ ଶିଖାନ୍ତୁ, କିନ୍ତୁ ତାକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, କାରଣ କେବଳ ନିଆଁରେ ପରଖ ହେଲା ପରେ ଯାଇ ବିଶୁଦ୍ଧ ଇସ୍ପାତ ମିଳିଥାଏ। ତା ପାଇଁ ଏତିକି କରିବା ତ ବହୁତ କାଠିକର ପାଠ, କିନ୍ତୁ ହେ ବିଶ୍ୱବାସୀ, ଆପଣମାନେ ଯେତିକି ପାରିବେ ଚେଷ୍ଟା କରନ୍ତୁ। ସେ ଜଣେ ଖୁବ୍ ଭଲ ପିଲା। ସ୍ୱାକ୍ଷର, ଆବ୍ରାହମ ଲିଙ୍କନ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଲୋଚନା କରିବା କାର୍ଯ୍ୟପ୍ରଣାଳୀ ସବୁ କ'ଣ ରହିଛି। ନମ୍ବର 1, ଯେଉଁ ଲୋକମାନେ ଜୀବନରେ ନାସ୍ତି ଗୁଡ଼ିକୁ ଅସ୍ତିରେ ଏବଂ ଖରାପକୁ ଭଲରେ ପରିଣତ କରିପାରିଛନ୍ତି, ସେଇମାନଙ୍କ ଜୀବନ କାହାଣୀ ପଢ଼ନ୍ତୁ। ପ୍ରତିଦିନ ଭଲ ବହି ପଢ଼ନ୍ତୁ। ଟେପ୍ ରେକର୍ଡ଼ରୁ ପ୍ରେରଣାପୂର୍ଣ୍ଣ କଥା ସବୁ ଶୁଣନ୍ତୁ ଏବଂ ଏହାକୁ ପ୍ରତିଦିନ ଅଭ୍ୟାସ କରନ୍ତୁ। ନମ୍ବର 2, ଆପଣଙ୍କ ରୋଜଗାରର କିଛି ଅଂଶ ଟଙ୍କା ବା ଜିନିଷପତ୍ର ଆକାରରେ ହେଉ, ସମାଜର ହିତ ଉଦ୍ଦେଶ୍ୟରେ ନିୟମିତ ଧାରାବାହିକ ଭାବେ ଦାନ କରନ୍ତୁ। ପ୍ରତି ବଦଳରେ କିଛି ଆଶା କରନ୍ତୁ ନାହିଁ। ନମ୍ବର 3, ନକାରାତ୍ମକ ପ୍ରଭାବ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସାଙ୍ଗସାଥିମାନଙ୍କ ପ୍ରଭାବରୁ ନିଜକୁ ମୁକ୍ତ ରଖନ୍ତୁ। ମୋଟେ ମୁଣ୍ଡ ନୁଆନ୍ତୁ ନାହିଁ। ନମ୍ବର 4, ଉଚିତ ପ୍ରଶଂସା ଦେବା ଏବଂ ଗ୍ରହଣ କରିବାକୁ ଅଭ୍ୟାସ କରନ୍ତୁ। ନମ୍ବର 5, ନିଜର ବ୍ୟବହାର ଏବଂ କାର୍ଯ୍ୟ ପାଇଁ ଦାୟୀ ରହନ୍ତୁ। ନମ୍ବର 6, ସୁବିଧା ନହେଲେ ବି ଆତ୍ମ ଅନୁଶାସନକୁ ବଜାୟ ରଖିବାକୁ ଅଭ୍ୟାସ କରନ୍ତୁ। ନମ୍ବର 7, ସବୁବେଳେ ଉଚ୍ଚ ଆଦର୍ଶ ସମ୍ପନ୍ନ ଏବଂ ନୀତିବାନ ବ୍ୟକ୍ତିମାନଙ୍କ ସଙ୍ଗରେ ମିଳାମିଶା କରନ୍ତୁ। ନମ୍ବର 8, ସୃଜନଶୀଳ କାମରେ ମନ ଦିଅନ୍ତୁ ଏବଂ ନିଜର ଦୁର୍ବଳତା ଗୁଡ଼ିକ ସାମର୍ଥ୍ୟରେ ପରିଣତ କରିବା ପାଇଁ ଉପାୟ ଖୋଜନ୍ତୁ। ନମ୍ବର 9, ଧୈର୍ଯ୍ୟ ଅଭ୍ୟାସ କରନ୍ତୁ। ଅଧ୍ୟବସାୟ ଜାରି ରଖନ୍ତୁ। ଫଳାଫଳ ହୁଏତ ବାହାରକୁ ଦିଶି ନପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବାକୁ ପାଇବା ଚାପ୍ଟର 5, ଅନ୍ତଃବ୍ୟକ୍ତିକ କୌଶଳ, ଇଣ୍ଟରପର୍ସନାଲ ସ୍କିଲ୍ସ, ଆକର୍ଷଣୀୟ ବ୍ୟକ୍ତିତ୍ୱ ଗଠନ, ବିଲ୍ଡିଂ ଏ ପ୍ଲିଜିଂ ପର୍ସନାଲିଟି। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।